5 ମିନିଟ୍।
ଆଉ ଆମେ କ'ଣ ଶୁଣିଲୁ ତମର କ'ଣ ବେବି ହେଇଛି, ଚାରିଟା ବେବି। ଆମେ ଖାସ କରି ତମ ବେବିକି ଦେଖିବା ପାଇଁ ଆଇଛୁ। ମୁଁ ଜାଣିଛ ଗୁନୁ ଡାକୁଛି ଭାଇନା ଏବେ ପାଖଉନ। ଶୁଣୁନ ସୌମ୍ୟ ମ୍ୟାଡ଼ାମ କହୁଛି, ଗୁନୁ କହୁଛି ଭାଇନା ଟିକେ ପାଖଉନ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ସକାଳୁ ସକାଳୁ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲି ବ୍ଲଗ୍ରେ ଆମେ ଯେମିତିକି କହିଥିଲୁ ଆମର ଆଜି ଗୋଟେ କିଛି ପ୍ଲାନ୍ ଅଛି, ତ ପ୍ଲାନ୍ଟା ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଆମେ ଆକ୍ଚୁଆଲି ଆଜି ଯାଉଛୁ ଓଡ଼ିଆ ଭାଇନାଙ୍କ ଘରକୁ। ତ ତାଙ୍କର ଯେଉଁ ମୁଥୁ ମିଟିଙ୍କର ବେବି କୁନି କୁନି କୁକୁର ଛୁଆଙ୍କୁ ଦେଖିବା ପାଇଁ ଗୁନୁଚୁନୁକୁ ନେଇକି ଯାଉଛୁ, କାରଣ ଗୁନୁଚୁନୁ ବହୁତ ହି ଖୁସି ହେବେ ଦେଖିଲେ, ଆଉ ମୋତେ ବି ଦେଖିବାକୁ ବହୁତ ଇଚ୍ଛା ଅଛି, ତ ଯାଉଛୁ। ଆଉ କାରଣ ମନାଲି ଆସିଲା ପରଠୁ ଆମେ ଆଉ ଯାହା କଥା ହେଇଛୁ ଫୋନ୍ରେ ଆଉ କେବେ ଦେଖା ହେଇନୁ, ତ ବହୁତ ଦିନ ହେଲାଣି ଦେଖା ବି ହେଇନୁ। ଟିକେ ଯିବା ବୁଲାବୁଲି କରିକି ଆସିବା। ଆମ ଆଙ୍କର ବି ଟିକେ କଟକରେ କାମ ଥିଲା।
ସତେ ଆଉ କଣ କରିଦେଲା
ପଥର ନୁହଁ ତ, ଯୋଉ କୋଉ ପଥର ଗୋଟେ ଯୋଉ ନଖ ନୁହଁ ତ, କୋଉ ପଥର ଗୋଟେ କହନ୍ତି, ମାରିଲେ ମୁହଁ ଫାଟି ଯାଏ।
ଦେଖେ।
ଯୋଉ
ମୁଗୁନି ପଥର।
ଏମିତି ନଖ ରଖିବେ
ଟାଣ ନଖ,
ଧୀରେ।
ଭିତରେ ପୁରେଇ ଦଉଛି କଣ?
ନଖ କାଟିବ ସ୍ତ୍ରୀ,
ବାହାର ବାହାର, ଆରେ ବାହାର।
ହଁ ତ ଏମିତି କଣ ନଖ ରଖିଛ?
ମୁଁ କାଟିନି।
ସ୍ତ୍ରୀ ନଖ କାଟିବ, ଡ୍ରେସ୍ ସଫା କରିବ, ଖାଇବାକୁ ଦବ, ସବୁ ସେ କରିବ।
ଆଉ ତୁ ତ ସ୍ତ୍ରୀ କରିବୁ ଆଉ କିଏ କରିବ?
ଆଉ କିଏ କରିବ? କିଏ କରିବ?
ନିଜ କାମ ନିଜେ କର ନା।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ବାହାରି ପଡ଼ିଲୁ ଆମେ ଚୁଙ୍ଗୁଡ଼ିର ମୋର। ଆକ୍ଚୁଆଲି ଶୀଘ୍ର ଯିବା କଥା, କିନ୍ତୁ ଛୁଆଙ୍କୁ ଯେହେତୁ ସ୍କୁଲ ଛାଡ଼ିଛୁ, ତାଙ୍କୁ ସ୍କୁଲରୁ ନେଇକି ଯିବୁ, ତେଣୁକରି 12ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। କୋଉଠି 12:30 ହେଲାଣି ମାନେ? ତୁ ଏମିତି ଘଣ୍ଟା ଘଣ୍ଟା
ଲେଟ୍ ହେଲା ଆଙ୍କରି ଲେଟ୍ ସବୁବେଳେ ମତେ କେବେ ତୋର ଲେଟ୍, ଆଜି କାର ଲେଟ୍ ହେଲା?
ତୋରି
ହଁ ହଁ
ସବୁବେଳେ ମୋ ସ୍ତ୍ରୀର ହିଁ ଲେଟ୍ ହୁଏ। ତ ଆଜି ଆକ୍ଚୁଆଲି ଯାଉଛୁ ଆମେ କୋଉଠିକି, ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଫିର୍ ବି ଚାଲନ୍ତୁ ଆଗକୁ ଆପଣ ଜାଣିପାରିବେ। ବାକି ମୋର ବାଟେ ଟିକେ କାମ ଅଛି, ସେ କାମ ସାରିବା, ତାପରେ ଯିବା ତାଙ୍କ ଘରକୁ। ଆଉ ଭାଉଜ ସେପଟେ ଅନେଇଛନ୍ତି, କ'ଣ ଯିବ ଚାଲୁନ। ହଁ ଯେ ଆମେ ଭାଉଜଙ୍କୁ କିଛି ମନା କରୁନୁ, ଭାଉଜ ଖାଲି ପୁଅ ସକାଶେ କହୁଛନ୍ତି ନାଇଁ ମୁଁ ଯିବିନି, ହଇରାଣ ହବ, କାହିଁକିନା ଆମେ ଏବେ ବାହାରୁଛୁ ମାନେ ଆସୁ ଆସୁ ଯାହା ବି ସନ୍ଧ୍ୟା ହବ, ସେ ପୁରା ଇରିଟେଟ୍ ହେଇଯିବ, ଖାଇବା ପିଇବା ଅସୁବିଧା ହବ, ସେଥିପାଇଁ।
ସେ ପୁଅ ଯୋଗୁଁ ହିଁ ମନା।
ଆଉ ତା ଚକ୍କରରେ ଭାଉଜ ବି ବୁଲିବାକୁ ଯାଇପାରୁନାହାନ୍ତି। ଆଉ ଟିକେ ବଡ଼ ହେଇଯାଉ ଧନୁ, ଆଉ ଟିକେ ବଡ଼ ହେଇଯାଉ, ତାକୁ ନେଇକି ଯିବା। ଆଉ
କଣ କରିବା?
ଆମେ 2 ଜଣ ଯାଉଛୁ, ମୋର ଟିକେ ବି ବାଟରେ କାମ ଅଛି, ସେ କାମ ସାରିକି ଆମେ ସେଠିକି ଯାଇକି ବୁଲାବୁଲି କରିକି ଆସିବା। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫଟାଫଟ ଯିବା ଗୁନୁଚୁନୁଙ୍କ ସ୍କୁଲ, ତାପରେ ତ ଗାଡ଼ି ଦେଖିପାରୁଥିବେ, ଗାଡ଼ି ପୁରା ସର୍ଭିସିଂ ହେଲା ପରେ ପୁରା ନୂଆ ହେଇଯାଇଛି, ଯାହା ଟିକେ ଟିକେ ଠୁକିଂ ଫୁକିଂ ହେଇଥିଲା ପୁରା ରେଡ଼ି ପୁରାପୁରି। ତ ଚାଲନ୍ତୁ ସାଙ୍ଗମାନେ, ଗାଡ଼ି ବାହାରିଗଲା, ଏବେ ଚୁଙ୍ଗୁଡ଼ି ଧରିବା, ତାପରେ ସ୍କୁଲକୁ ଯିବା, ଛୁଆଙ୍କ ସ୍କୁଲକୁ। ଆଉ ପୁରା ଗାଁ ରାସ୍ତା କେତେ ଚଉଡ଼ା ହେଇଯାଇଛି, ପୁରା ଇଟା ବିଟା ହେଇକି ପୁରା ରେଡ଼ି ହେଇଯାଇଛି। ସେଠି ବାଟରେ ଟିକେ କାମ ଚାଲିଛି, ସେଠି ବାଗିକି ଯିବା।
କାଇଁ ଆଣୁଥିଲ?
ସେ ଦେଖିଦେଲା ଗାଡି ସେଠି କେତେ ହମା ଆଇଲାଣି, ହମା ଯାଉଛି ଟିକେ ହମା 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 ମାଡ଼ ପଥରରେ ସବୁ ମାଡ଼।
ଆଉ ହମା
ଦେଖ ଧରନି ଆଉ ପୁଣି ଅଧିକା କାନ୍ଦିବ।
ଛାଡ଼ିଦିଅ, ତମେ ରୁହ ଘରେ, ଆମେ 3 ଜଣ ଯାଉଛୁ।
ଟିକେ ବସି ପଡେ ହେଲା।
ନାରାୟଣ ଜେଜେ ତ ମାମା କାଇଁ ଯିବନି?
ଏ ହଁ ଚାଲୁନ, ଚାଲ ପଳେଇବା ଚାଲ।
ନାଇଁ ନାଇଁ ଯାଉନି, ନାଇଁ ନାଇଁ ଖାଇନି କିଛି ହଉନି।
ଆଉ କ'ଣ ଖାଇବ ତ ସେଠି ଡାଇରେକ୍ଟ ଗଲେ ଖାଇବ ତାଙ୍କ ଘରେ, ଯା ବାଟରେ କ'ଣ ଖାଇକି ଯିବ ନହେଲେ।
ତମେ ଯାଅ କୋଉଦିନ ଯିବା ଟାଟା।
ତ ମାମାକୁ ଟାଟା କରୁଛି।
ଏ ମୁଁ ତ ଡ୍ରେସଟା ପିନ୍ଧି ଦେଇକି ଆସୁଛି, ତମେ ଠିଆ ହେଇଥାଅ।
ହଉ ଆମେ ଠିଆ ହେଇଛୁ, ଜଲ୍ଦି ଡ୍ରେସ୍ ପିନ୍ଧେଇକି ଚପଲ ପିନ୍ଧେଇକି ନେଇକି ଆସ ନାରାୟଣକୁ।
କୁନ୍ଦେଇ ତ ରିଙ୍କି ବୁଟ ଆଣିଲେ ତାର ବୁଟ ତ ପିଠିରେ ଜିମି ଠିଆ, ତମେ ସାଙ୍ଗେ ସାଙ୍ଗେ ବାହାର କରିକି ଆଣୁଛି। ତମେ ଟିକେ ଆଇବ, ତମେ ସାଙ୍ଗେ ସାଙ୍ଗେ ଯାଉଛି।
ହଉ ଯା ବାହାର କରିକି ଜଲ୍ଦି ଆଣ।
ରିଙ୍କି ନାନୀ ଟିକେ ଦେଲ ରିଙ୍କି ନାନୀ।
କହିଦିଅ, କହ ମୁଁ ଛିଡ଼ା ହେଇଛି। ଚାଲନ୍ତୁ ଘରୁ ବାହାରିକି ପଳେଇ ଆସିଲୁ। ଆଉ ନାରାୟଣ କାନ୍ଦ ଷ୍ଟାର୍ଟ ହେଇଗଲା, ଯେମିତି ମୁଁ ନୂଆ ପିଞ୍ଚି ଦେଖିଦେଲା ଫାଷ୍ଟ ମୋ ପାଖକୁ ଆସିଲା ଗଲାନି, ତାପରେ ଗାଡି ଯେମିତି ଦେଖିଦେଲା ସଇଲା ପୁଅର, ଏଇନା କାନ୍ଦିବ ନା। ସେ ନାନୀଙ୍କୁ କହୁଥିଲେ ଆସିବାକୁ, ସେ କିନ୍ତୁ ମନା କଲେ।
ଏବେ ପଳେଇ ଆସିଲୁ ଗୁନୁଚୁନୁଙ୍କ ସ୍କୁଲକୁ, ଚୁଙ୍ଗୁଡ଼ି ଯାଇଛି ଆଣିବାକୁ। ଗଲେ ସବୁ
ମୋ ପାଇଁ ଗୋଟେ ଚକୋଲେଟ୍ ଆଣି
ଭିତରକୁ ଚାଲନ୍ତୁ, ବୁଟ୍ ଖୋଲନ୍ତୁ, ବୁଟ୍ ଖୋଲ।
ବସ।
ଚାଲନ୍ତୁ, ଗୁନୁଚୁନୁ ବସି ପଡ଼ିଲେ, ଏବେ ଡାଇରେକ୍ଟ ଯିବା ଆମେ। ଗୁନୁଚୁନୁ ସ୍କୁଲ ଡ୍ରେସ୍ରେ ଆସିଥିଲେ, ଗାଡ଼ିରେ ହିଁ ଚେଞ୍ଜ ଚାଞ୍ଜ ହେଇଗଲା ତାଙ୍କର। ଚୁନୁ କୁଆଡ଼େ ଗଲା?
ଗେଲ ହଉଛି ଭାଇ।
ବିଲେଇଟା ନା ଯେ ଏଇ ନା।
ତୁ ଯାହା କହୁଛୁ ଚାଲିଛି, ବଟ ଗୁନୁ ଚୁନୁ ପୁରା ଆରାମସେ ଶୋଇପଇଲେ, ଉଠିବେ ଡାଇରେକ୍ଟ ତାଙ୍କ ଘରେ। ଆଉ
ଶୋଇପଡ଼ନ୍ତୁ, ନହେଲେ ଗୁନୁର ଯୋଉ ରୋଗ।
ଭଲ ହେଇଛି। ଛୁଆଙ୍କର ଦେଖ।
ଆମ ଗୁନଚୁନୁ ଶୋଇପଡ଼ିଛନ୍ତି ଏଠି।
ଚାଲନ୍ତୁ, ଟିକେ ମିଠା ପିଠା କିଣା ହେଇଗଲା। ଚାଲ ଚାଲ, ଗାଡ଼ି ବସ, ଗାଡ଼ି ବସ, ଯିବା ଜଲ୍ଦି ଯିବା। ଧର।
ଘି ଲାଗିଲାଣି,
କ'ଣ ଲାଗିଲାଣି?
ଘି ଲାଗିଲାଣି।
ଗୁନୁ କାହିଁଲେଣି, ତାକୁ ଝାଡ଼ା ଲାଗିଲାଣି। ତ ଆମେ ଆସିକି ପହଞ୍ଚିଗଲୁ। ଆଉ ଏ ଗାଡ଼ି ଦେଖିକି ତ ଆପଣ ଜାଣିପାରୁଥିବେ ଆମେ କାହା ଘରକୁ ଆଇଛୁ। ତ ବାକି କଥା ଭିତରେ, କାହିଁକିନା ଗୁନୁକୁ ଜୋରେ ଝାଡ଼ା ଲାଗିଲାଣି, ଝାଡ଼ା ସିଏ ଆଉ ସମ୍ଭାଳି ପାରିବନି।
ଆଣ ଆଣ ଆଣ।
ଶୁଣ, ଆଙ୍କ ଘରକୁ ଯେତେବେଳେ ଯିଏ ଆସିବ ଦେଖି ଚାହିଁକି ଯିବ, ତାଙ୍କର ଦି ଜଣ ଅଛନ୍ତି।
ନା, ଆମର କିଛି
ମାନେ ଟିକେ ଆମକୁ ଡର ଲାଗେ, ମତେ ତ ଡର ଲାଗିଲା।
କ'ଣ ଟିକେ ତତେ ଡର ଲାଗୁଛି?
କଣ ଏଇ ଏଡି ଏଡି ଛୁଆ ଗୁଡା ଦେଖିକି ଦଉଛ?
ହଁ,
କୋଉଠି ରଖିଲ?
ଦେଖିଲୁ କୁକୁର। ଏ ସିଏ କ'ଣ ପୁରା ବିକଳ ହେଲେଣି ପୁରା ଦିଟା।
ଆଁ, ବସି ପଡ, ବସି ପଡ, ତମେ ବସି, ତମେ ବସି ପଡ, ତମେ ବସି ପଡ, ତମେ ବସି ପଡ, ବସି ପଡ।
ଇଏ କିଏ? ମୁତୁ? ଇଏ ମିଠି? ନା ନା, ସିଏ ମୁତୁ।
କିଛି କରିବନି, ଟିକେ ନର୍ମାଲ ରୁହ, ନର୍ମାଲ ରୁହ।
ତମେ ନର୍ମାଲ
ଖାଲି ଚାଟି ହବ ଖାଲି।
ଓ ଓ ଓ, କିଛି ହେଇନି, କିଛି ହେଇନି ଭାଇ, କିଛି କରିବନି। ତୁ ଛିଡ଼ା ହେଇଯା, ତୁ ଛିଡ଼ା ହେଇଯା
ଏ ଭାଇ, କଣ ବସିଲାଣି କଣ ମ?
ଭାଇ। ଇଏ କ'ଣ ତମ ଘରକୁ ଯିଏ ଆସନ୍ତି ସମସ୍ତଙ୍କ ସହିତ ଏମିତି?
ହଁ, ଖେଳ ଉତ୍ପାତ ସେ ହବ।
ସେ ଟିକେ ଦେଖିଦେଲେ ଏକ୍ସାଇଟେଡ ହେଇଯାଏ।
5 ମିନିଟ୍, 5 ମିନିଟ୍, ତାପରେ ଶୋଇପଡ଼ିବ।
ଆରେ ତମକୁ ଦେଖିବା ପାଇଁ ଆମେ ଏତେ ବାଟରୁ ଆଇଛୁ।
ତାପରେ ସେ ନର୍ମାଲ ଚୁପ୍ ହେଇ ବସିବ।
5 ମିନିଟ୍।
ଆଉ ଆମେ କ'ଣ ଶୁଣିଲୁ ତମର କ'ଣ ବେବି ହେଇଛି,
ଏକାଥରେ ଚାରିଟା,
ଚାରିଟା।
ଚାରିଟା ବେବି।
ଗୋଟେ।
ଆମେ ଖାସ କରି ତମ ବେବିକି ଦେଖିବା ପାଇଁ ଆଇଛୁ। ରହ, ସେତିକି ଡର ଥାଉ ଏ ଭାଇ।
କଣ କହିବ?
ହଁ ହଁ।
ଆଲୋ ମୋ ଝିଅକୁ ଘି ଲାଗୁଥିଲା।
ସେ ପର୍ସଟା ଉଠେଇଦେ, ପର୍ସଟା ତା ଘି ବନ୍ଦ ହେଇଯିବ।
ଆରେ ହେଇଠି ଆହୁରି ଛୋଟ ଛୋଟ ମୁତୁ ମିଠି। ଯୋଉ ଆମର ଛୁଆ ହେଲା ପରେ ଯୋଉ ଦେଖିବାକୁ ଯାଆନ୍ତିନି, ଆମକୁ ସେମିତି ସେଇ ଟାଇପ୍ର ଫିଲିଙ୍ଗସ୍ ଆସୁଛି।
ହୁଁ, ଗଲା ଆଉ।
ମାନେ ତମ ଛୁଆ ହେଇଛି, ଆମେ ତମକୁ ଦେଖିବାକୁ ଆଇଛୁ।
ଠିକ ଠିକ।
ବାପା ହେଇଗଲ, କଂଗ୍ରାଚୁଲେସନ ଜେଜ।
ଜେଜ ଜେଜ ହେଇଗଲୁ, ଜେଜ ହେଇଗଲୁ। ଏବେ ଖାଇ ପିଇକି ଶୋଇଛନ୍ତି ଆଉ,
ଏ ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି।
ଖାଇ ପିଇକି ଶୋଇଛନ୍ତି ଏବେ।
ରେଡି ରେଡି। ଦେଖିଲ କେତେ ଛୋଟ ଛୋଟ ବେବି ହେଇଛନ୍ତି? ଆଁ, ସେ ଡରିକି ଛାନିଆ। ଓ ହଉ, ଚାଲ ଉପରକୁ ଆସ। ଚାଲନ୍ତୁ, ଆମର ଖାଇବା ପ୍ରଥମେ, ତାପରେ କଥାବାର୍ତ୍ତା ତାପରେ। ସୁମି ମ୍ୟାଡ଼ାମ ପୁରାପୁରି ପୁରା ଆଇଟମ୍ ପୁରା ବନେଇଛନ୍ତି ଏକୁଟିଆ ଏକୁଟିଆ।
ତାପରେ ଗୋଟେ ଆଇଟମ୍ ଆସିନି, ଆସିନି ସବୁ। ହଁ, ଆଉ କିଏ ଆମର
ଆମର ଆଉ କିଏ ଅଛି କରିକି ଦବା ପାଇଁ?
ଡ୍ୟୁଟି ଲୋକ, ରୋଷେଇ ବାସ କରି ଖାଇଦେଲେ ଗଲା ଆଉ।
ଗଲା। ହଉ ଚାଲ ଖାଇବା।
ଚାଲିଲେ ତାଙ୍କ ପଛେ ପଛେ ମାନେ ସିଆଡ଼େ ଚାଲିଲେ।
ଇଏ ହେଉଛନ୍ତି ମା ତାଙ୍କର।
ସେଇବା।
ଚୁପ୍। ତ ଚାଲନ୍ତୁ ସାଙ୍ଗମାନେ, ଆମର ଖାଇବା ସରିଲା। ଖାଇବା ଟିକେ ଲେଟ୍ ହେଇଯାଇଛି। ଖାଇଦିଅ, ଖାଇଦିଅ, ଆମେ ବସିକି ଗପିବା ତାପରେ। ଆଉ ମୁତୁ ମିଠି କାହିଁ ଏମିତି ହଉଛ?
ସଇଲା, ଆଉ ନାହିଁ।
ତ ଗୁନୁ ଚୁନୁ ଏଠି ବସିଛନ୍ତି ଆରାମସେ ତାଙ୍କ ବେବିଙ୍କ ପାଖରେ। ହୁଁ
କୋଉଠି ଥରଟେ ଚଖେଇଥିଲି ମଟନ ଦିଆ ଦବା କଥା ନୁହଁ।
ହଁ,
ଦିଆ କଥା, ଦବା କଥା ନୁହଁ,
ନା ନା,
ନା,
ଚିକେନ ଅଣ୍ଡା ଖାଆନ୍ତି।
ଦେଲେ କହିବେ ଆମକୁ ସବୁବେଳେ ଦିଅ।
ଅଣ୍ଡା ଚିକେନ
ଶୁଣ, ପାଟି କରନି, ଖାଇଦିଅନ୍ତୁ, ତାପରେ ଦେବେ ତମକୁ ଖାଇବାକୁ। ତ ତମ ନିଜ ଛୁଆ ହେଲେ ଏମାନେ ତ ଭାରି ମନ ଦୁଃଖ କରିବେ।
ଠିଆ ହେଇଛନ୍ତି।
ଖେଳିବେ ତାଙ୍କ ସହିତ।
ସବୁ ମିଶି ମାଶି ରହିବେ,
ରଖିକି ମତେ ଫୋନ କରିବ,
ବେଶୀ ମନ ଦୁଃଖ କରିବେ।
ସବୁ ମିଶି ମାଶିକି ରହିବେ।
ନହେଲେ ମୁଁ ଲାଇନରେ ଅଛି, ରଖ।
ତ ଏଇଟା ହେଉଛି ଭାଇନାଙ୍କର ଉପର ଗାର୍ଡେନ। ଦି ଜଣ ପୁରାପୁରି। ହଁ, ଏଇଟା ହେଉଛି ଭାଇନାଙ୍କ ଉପର ଘର। ଏତେ ଘର ତମେ କୋଉଠି ଚଳୁଛ? ଖାଲି ତ ଉପର ଲାଇଟ୍ ତଳ ହବା କଥା। ଆଉ
ହଁ, ତାପରେ ଏପଟ ସେପଟ ଟିକେ ଦୁନିଆ ଗୋଟେ
ବାଣ ଏପର୍ଯ୍ୟନ୍ତ ଗୋଟେ ପେଟି ଥୁଆ ହେଇଛି।
ବାଣ ଆହୁରି ଅଛି,
ବାଣ ବସ୍ତେ ଅଛି।
ଆର ଦୀପାବଳିରେ ଆଉ କିଣିବାକୁ ଦବନି।
ନା ନା,
ଆର ବର୍ଷ କହିବି ଜମା ନାହିଁ, ଗୋଟେ ଟଙ୍କାର ବାଣ ବି କିଣା ହବନି।
ନା ନା ନା, କିଣା ହବ କେମିତି?
ଆଉ କିଣା ହବ ଟିକେ ଦେଖୁନ।
ଗୋଟେ କ'ଣ ଗୋଟେ ଦେଇଦବ ଏପଟେ, ସେପଟେ ପୁଣି କିଣା ହବ।
ଏଥର ହେଲା
ହଁ, ଆଉ ଚାଲ। ଆଉ ନେହା ମ୍ୟାଡ଼ାମଙ୍କର ଏଠି କ'ଣ ଚୂଳରେ ଗୋଟେ ବନ୍ଧା ଯାହା ଗୁନୁ ଚୁନୁ ଟିକେ ଫ୍ରି ହେଇଗଲେଣି, ଏବେ ତାଙ୍କର ଖେଳା ଖେଳି ଚାଲିଛି। ଦିଟା ମୁତୁ ମିଠି ତଳେ ଛଡ଼ା ହେଇଛି। ଆଉ
ଶୋଇପଡୁଛନ୍ତି ସେ।
ସେ ଉତ୍ପାତ, ସେ ଅନେଇକି ରହିବେ ଯେପର୍ଯ୍ୟନ୍ତ ନ ଯାଇଛୁ ସେ କବାଟ ପାଖରେ।
ଆମେ ନ ଯାଇଛୁ।
ଇଏ ବି ଡାକିବ ତମକୁ ଭାଇନା।
ଏ ମତେ ଜେନେରେସନ ଭାଇନା ଡାକୁଛନ୍ତି, ତିନି ଜେନେରେସନ।
ଏ ଭିଉଟା ବଢ଼ିଆ ଲାଗୁଛି, ଭିଉଟା ବଢ଼ିଆ ଚାଙ୍ଗା ହେଇଛି।
ହଁ, ଯୋ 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 ଯୋ
ହଉ ମ୍ୟାଡ଼ାମ୍, ଚା ପିଅ, ସୁମି ମ୍ୟାଡ଼ାମଙ୍କ ହାତର ଚା।
मोबाइल में घुस गई।
ଆମେ ଯେତେବେଳେ ଯାଇଥିଲେ ମନାଲି, ସୁମି ମ୍ୟାଡ଼ାମ ଗୋଟେ ଅଲଗା ରୂପରେ ଥିଲେ, ଘରେ ଗୋଟେ ଅଲଗା ରୂପରେ।
ପୁରା ଫୁଲ ଫୁଲ କରିକି ଧରିକି ଯାଇଛନ୍ତି।
ସେଟା ଗୋଟେ ଅଲଗା ମାହୋଲ ଥିଲା ନା।
ସେଟା ଗୋଟେ ଅଲଗା ମାହୋଲ ଥିଲା। ଓ ତାତିଗଲା, ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ, ମୁଁ ଧରିଛି।
ଏଇଟା ଟିକେ ଭିତରକୁ
ତ ଚାଲନ୍ତୁ, ଚାହା ପଳେଇ ଆସିଲା।
ଢାଳିଯିବ।
ଭାଇନାଙ୍କ ଚା। ତୁ ପିଇବୁ? ଛୋଟ ପିଲା ଚା ପିଅନ୍ତିନି। ଏ ଗୁନୁ ଜାଣିଛ, ଗୁନୁ ଡାକୁଛି ଭାଇନା ଏବେ ପାଖଉନ। ଶୁଣୁନ ସୁମି ମ୍ୟାଡ଼ାମ କହୁଛି, ଗୁନୁ କହୁଛି ଭାଇନା ଟିକେ ପାଖଉନ।
ସୁମି
ଭାଇନା ଆସ ଗୁଡି ଗୁଡିଆ
ମାନେ ଏତେ
ଅଫିସିଆଲ ଭାଇନା। ଆଉ
ଅଫିସିଆଲି ନେଇଯା ଗୋଟେ ଛୁଆ ନେଇଯା। ସେ ମୁତୁ ବାଲ୍ଟିରେ ନେଇଯା, ନେଇ ଘରେ ରଖିବା। ମାମା କହିବ ଖୁସି ହେଇ କୋଉଠି ହେଲା। ଏ ଗୁନୁ, କୁକୁର ଛୁଆ କୋଉଠି ନବା? ଲୁଚେଇକି ନେଇଯା। ଲାଗନି ଠାକୁର, ହଉ ଠାକୁର ଲାଗନି।
ଯିବା। ଆଉ ଗଲାବେଳକୁ ତାଙ୍କ ଘରୁ ଏତିକ ଫୁଲ ନେଇକି ଯାଉଛି, କାଲି ଠାକୁର ପୂଜା କରିବି, ସାଇବାବାଙ୍କୁ ଦେବି କାଲି।
ଆଣିବେ
ତ ଚାଲ ଯିବା। ଆଉ ମନାଲି ପରେ ଏଇଟା ବୋଧେ 6 ମାସ ପରେ ଆମର ଦେଖା ହେଲା ନା?
ଆସିବା ଆସିବା ବୋଲି ୟାଙ୍କର କାମ ଆମର କାମ ବି ଥିଲା।
ଟାଇମ୍, ହଁ, ଟାଇମ୍ ହଉନଥିଲା।
ଫାଇନାଲି ସୁମିର ଛୁଆ ହେଲା ତ ଆମେ ଦେଖିବା ପାଇଁ ଆଇଲୁ।
ଇଏ ଛୁଆ ପୁଣି ଆଉ ରିଅଲ ଛୁଆ ହେଲେ ପୁଣି ଆଉଥରେ ଆସିବୁ। ନା ନା ନା, ଆ ପରେ ତମେ ଯିବ, ତାପରେ ଆମେ ଆସିବୁ।
ନାଇଁ ନା,
ହଁ, ମଟନ କରିବେ, ଯିବ
ଭାଇ କରିବେ ମଟନ, ଆମେ ଯିବୁ।
ଆମ
ଖାଇବା।
ସ୍ପେଶାଲ ମଟନ ହବ, ଆମେ ଯିବୁ ଖାଇବାକୁ।
ଫାର୍ମରେ ମଟନଟା ହବ।
ହଁ, ଟିକେ ବଡ଼ ହେଇଯାଆନ୍ତୁ, ଯିବ ଆଉ।
ହଁ, ଆଉ ଯାଉ 10-15 ଦିନ ଯାଉ, ତାପରେ
ଚାଲ ଆମେ ଫଟାଫଟ ଯିବା, ଘରେ ଗଲେ ପୁଣି ବହୁତ ସାରା କାମ ସରିଲା। ଏବେ ଆମେ ବାହାରିବୁ ଘରକୁ, ଭାଇନା ତ ପଳେଇଲେଣି। ଆଉ ଏଠି ମ୍ୟାଡ଼ାମ ଶୁଖଉଛନ୍ତି ଲୁଗା। ପୁରା ଆଜି ବଢ଼ିଆ ମଟନ କରିଥିଲେ।
ଚାଲ ଚାଲ ଚାଲ।
ଗୁଞ୍ଜୁନୁ ଭାଇନାଙ୍କର ଲଜ୍କୁ ଯିବାର ଥିଲା ତ ସେ ପଳେଇଲେ, ଆମେ ଚାଲିଲୁ ସୁମିକି ବାଇ ବାଇ କରିକି।
ଆଣ୍ଟିକୁ ବାଏ କର।
ଆଉ ବହୁତ ବହୁତ କଂଗ୍ରାଚୁଲେସନ ତମ ନୂଆ ନୂଆ ବେବି ପାଇଁ, ବହୁତ ବହୁତ କଂଗ୍ରାଚୁଲେସନ।
ତ ତାଙ୍କୁ ଦେଖିଲ ଡେଙ୍ଗା
ମୁଁ ଆଗ କାନ୍ଧରୁ ଟିକେ ହଉଛି ଉପରକୁ ଆଉ।
ହେ ଭାଇ,
କାନ୍ଦର ଛୋଟ।
ମତେ ଲାଗେ ତ ମୋ ସ୍ତ୍ରୀ ମୋ ସ୍ତ୍ରୀ ମୋଠୁ ଛୋଟ ବୋଲି। ହଉ ହେଲା, ଆଉ ମ୍ୟାଚ୍ ମ୍ୟାଚ୍ ମ୍ୟାଚ୍। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ।
ଆରେ ତମେ ଆମେ ଯିବୁ ଗଲା।
ନେଇଗଲା ଗୋଟେ ଚପଲ ନେଇକି ପଳେଇଲା। ହଁ ହଉ, ତାକୁ କ'ଣ ନେଇକି ଆସିବ ସୁମିକି?
ଭାଇ, ଚପଲ ସମ୍ଭାଳ।
ମୁଁ ଚପଲ ପାଖରୁ ଡେଉଁଛି।
ଏପଟେ ଦିଏ।
ଏ ପାଖେ ଯିବ ତ? ହଁ, ଏଇଠି ଆଣ୍ଟିକୁ ବାଇ କର ଆଗ।
ଏ ବାଇ ବାଇ କର।
ଆରେ ବାଇ ଉଠିଯିବ।
ଆଉ ତୁ ବା ଗେଲ କରିବୁ ବୋଲି କହୁଥିଲୁ ତାକୁ।
ଦେଖିବାକୁ ଇଚ୍ଛା ହଉଛି, ହେଲେ ଡର ଲାଗୁଛି, କଣ କରିବି?
ହଁ, ଏତେ ଡରନି ତୁ, ମିଠିକି ଗେଲ କର, ସେ ରହିବ। ଏଇ ଟାଟା କର।
ଦେଖ ତାର
ଏଇ ବେଶୀ ହଉଛି, ଚପଲ ଜମା ଦେଲାନି।
ଏ ଭାଇ, ଇଏ କ'ଣ? କାହିଁକି ଏତେ ରାଗ କାହିଁକି? ଏ ବୋଉ, ଏ ବୋଉ, ଏ ବୋଉ, ଏ କ'ଣ ଏତେ ରାଗ କାହିଁକି?
କବାଡ଼ି ଦେଇ ଦେଇଥିଲି ଥିଲା ବୋଲି।
ନେ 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 ଯା।
ହଉ
ମତେ ଅନେଇ ରହୁଛି, ମତେ କାମୁଡ଼ିବ।
କି କଣ ପାଇଁ ରାଗିଲି? କବାଡ଼ି ଦେଇ ଦେଇଥିଲୁ କି?
ରାଗ ରାଗ। ହଉ ହଉ, ଚା ଖାଇବୁ, ଚା ଖାଇବୁ।
ଏ ଭାଇ, ସୁମି ପାଳିକି ରଖିଛି ଦିଟାକୁ। ଏ ବୋଉ, ହଉ ଟାଟା।
ହଉ ଯାଉଛି।
ହଉ ଗୁନୁଚୁନୁ, ଚାଲ ଚାଲ, ଟାଟା କର।
ଆମେ କାହା ଘରକୁ ଯାଇଥିଲେ?
ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 6ଟା।
ଆଉ ବୋଉ ଆସିଲଣି ହେରି, ଏବେ କାମ ଷ୍ଟାର୍ଟ ହେବ, ମାନେ ସୋଦୁଅ ହେରିକା ବଟା ହେଲେ ଚିତା ହେରିକା ପଡ଼ିବ। ଆଉ ପୋଛା ପୋଛି ତ ସବୁ ହେଇଯାଇଛି। ନାରାୟଣ ଆଜି କିନ୍ତୁ ବୋଉଙ୍କ ପାଇଁ ବସିକି ଚାହା ପିଉଛି। ପୁଅ, ତୋ ଚାହା କିନା କୋଉଟା? କଣ ମୁଁ ଚାହା ପିଏନି, ଖାଲି ବିସ୍କେଟ୍ ଖାଏ।
ଦେଖୁନୁ ତା ଷ୍ଟାଇଲ ଦେଖୁନୁ। ମତେ ଟିକେ, ମତେ ଟିକେ, ମତେ ଟିକେ ଖୋଇଦେଲୁ।
ମା ଟିକେ
ହଁ, ମଡ଼େଇକି ଖୋଇଦଉନୁ ବିସ୍କୁଟ, ବିସ୍କୁଟ ମଡ଼େଇକି ଖୋଇଦଉନୁ ମତେ। ଏଠି ଏଠି ମଡ଼ା, ଏଥିରେ ମଡ଼ା। ଆରେ ଏଥିରେ ମଡ଼ା।
ନାଇଁ, ସେ ସେଉ ଦେଇଥିଲା ତ,
ମଡ଼େଇ ଦେ। ମୁଁ ମଡ଼େଇକି ଖାଇବି।
ତମେ ସେଉ ପକେଇଦେଲ, ସେ ସେଇଟା ଖାଇବ। ଚାଲ ଚା ପିଅ। ଚା ପିଆ ଚାଲିଛି ମା ନାତିଙ୍କର।
ଦେଖୁଛି, ଦେଖ ଦେଖ, ମୁଁ ଖାଉଛି ସେଉ। ସିଏ କରିବ ଭିଡ଼ିଓ, ତାକୁ ଦେ।
ମୋ ଧନ ଭିଡ଼ିଓ କରିବ। ସେଉ ନା କ'ଣ ଗୋଳେଇଥିଲା ଥାଳିରେ।
କୋଉଠି
ସୋଦୁଅ ତକ ବଟା ହେଇଗଲା ଏ ଠାକୁରଙ୍କ ପାଇଁ।
ରଖିଛି ଏଠି ଦେଖିବା ଦରକାର।
ହଁ, ଏତକ ଆମର ଏଠି ପଡ଼ିବ ବି ସବୁଆଡ଼େ। ସବୁ ତ ପୋଛା ହେଇଯାଇଛି, ଖାଲି ସବୁଠି ପଡ଼ିବ।
ମୋ ଝିଅ କହିଛି ଗୋଟେ କୁକୁର ଆଣିକି ରଖିବ ବୋଲି।
ଏ କୁକୁର ଆଣିବୁ? ହକା ଆଣେ।
ନା ପଚାରିଲ ତା ଦିଟା କୁକୁର ନାଁ କଣ?
ମାନେ କୁକୁର ନାଁ କଣ ତାଙ୍କର?
ନା ନା, ଦିଟା କୁକୁର ନାଁ କଣ କହି?
ମିଟି କଣ?
ମୁଥୁ ମିଠି କି ମୁଥୁ ତା ପାଟିରେ ଟିକେ ବସୁନି।
ମନେ ରଖିଛି ରେ ଝିଅ। ତୋ ଦାଦାକୁ ଯା କହିଥିବ ନୁନ ଆଣିବା ଗୁନୁ, ତାକୁ ଆଗ ଆଡ଼େ ରଖିବା ଦାଣ୍ଡ ଆଡ଼େ। ତମ ଘରେ ଆସିକି ଶୋଇବ।
ଗୁନୁ ମନା କଲା, ସିଏ କହିଲା ମୁଁ ଏ କୁକୁର ନେଇକି ଯିବି। ଆଉ ଚିତା କେତେବେଳେ ପକେଇବ?
ଆଉ ଟିକେ ଷ୍ଟାର୍ଟ କରି ଏତେ ପଡ଼ିବ ନା ସିଡ଼ି ପକଉଛି, ସବୁ ତଳ ପଡ଼ିବ। ଏତକ ସବୁ ବୋଲି ଭଲସେ ପକେଇବେ, ପୁରା ବଡ଼ ବଡ଼ ମାନେ ସାଇଜ।
ଛାଞ୍ଚ ବାଡ଼େଇ ଦେଇକି।
ପହଞ୍ଚିଲା ବେଳକୁ 7ଟା ବାଜି ଯାଇଥିଲା।
ଆମ ରୁମରେ ଟିକେ ଦେଖଉନ ଅବସ୍ଥା। ନାରାୟଣ କଣ କରୁଛି?
ଧନୁଆ ପୁରାପୁରି ଘାଣ୍ଟି ପକେଇ ସବୁ।
ସେଇ ବା ଏଇନା ହିଁ ବସିକି କରିଛି।
ଧନୁଆ, କଣ ହେଇଛି? ମନ ଦୁଃଖ?
ମୁଁ ଯାଉଛି ବୁଲିବାକୁ, ଆକୁ ପୁଅ କରିବିନି, ବବୁଲୁ କଣ ପୁଅ କରିବି।
ମୋ ବୋଉ ଆଉ ଛାଡ଼ିବନି।
ନିଅ ଧର।
ନାଇଁ ଲୋ, ମୋ ଜୀବନ ଲୋ, ମୋ ଜୀବନ, ତୁ ମୋ ଜୀବନ। ଓ କଣ ହେଇଛି କହିଲ ଧନ? ଆମେ ନା କୁକୁ ଦେଖିଲୁ, ଦିଟା ତିନି ଦିଟା କୁକୁ, ଚାରିଟା ଛୁଆ।
କୁକୁ ଛୁଆ ଦେଖିଲୁ, ଧରିବୁ? ଜ୍ୟାକେଟ ପିନ୍ଧିଦେଇଛ?
ମୁଁ କୁଆଡ଼େ ଯିବିନି, ମୁଁ ଘରେ ରହିବି।
ଦେଖ ମୁଁ ନୂଆ ପିନ୍ଧିଛି, ଧର ମୁଁ ଯାଉଛି, ମୁଁ ଯାଉଛି।
ପ୍ରିୟା ନବ, ପ୍ରିୟା ନବ।
ନା ମୁଁ ଯାଉଛି, ନୂଆ ପିନ୍ଧିଛି, ମୁଁ ଯାଉଛି।
ଦେଖିପାରୁଥିବେ ଆଜି କେତେ ଦିନ ପରେ ପିଲାଟା ଚିତା ପକଉଛି।
ଏଇ ଦିଟା ପକେଇଛି, 1 2, ତୋର ସାଇଜ ହେଇଯାଇଛି।
ହଉ, ତୁ ପୁରା ପକେଇ ସାରେ, ତାପରେ ଦେଖାହବ। ଆଉ ଇଆଡ଼େ ଆମର ଏଠି ବି ଅଧା ପଡ଼ିଛି, ପଡ଼ିନି, ପଡ଼ିବ। ଇଆଡ଼େ ସବୁ ପଡ଼ିଗଲାଣି, ସବୁ ଛୋଟ ଛୋଟ ଅଳ୍ପ ପଡ଼ିଛି। ଛୁଆ ତ ଆମର ଯାହା।
ମୂର୍ଖ, ପାଠ ପଢିବାକୁ ନୁହଁ କେମିତି ରହୁଛି।
ଆରେ ଇଏ କଣ?
ବବୁଲୁ ତା ମାମାକୁ ଛାଡୁନି।
ଇଏ ଏଠି ଚିତା ଚାଲିଛି, ଇଏ ଏଠି କଣ ତାର ଗୋଟେ ଚିତା ଚଲେଇଛି।
ଇଏ ଚଲେଇଛି, ବାବା ମତେ ବୁଲିବାକୁ
ତମେ ତ ଖାଲି ବାବା ସାଙ୍ଗେ ବୁଲିବ।
ଯିବା ଯିବା।
ଗୁନୁ, କଣ ଚାଲିଛି ଏଠି ସବୁ?
ହେଲା ମୋ ଚମତ୍କାର ଚମତ୍କାର ଛୁଆ।
ନାରାୟଣ, ତମକୁ ଆଜି ନିଆ ହେଇନି।
ଦାସ ଯିବେନି
ଆସିକି ସନ୍ଧ୍ୟା ବେଳୁ ଗେଲେଇ ଚାଲିଛି, ଗେଲେଇ ଚାଲିଛି, ମତେ ନବ, ମତେ ନବ। ନେକ୍ସଟ କାଲି ତମକୁ ନେଇକି ଯିବି।
ଦେଖ ଦେଖ ଟିକେ କଣ କରୁଛି ସେ।
କାଲି ଜଗନ୍ନାଥ ବଗିଚା କାହିଁ ଚିଲଉଛୁ ମତେ ପଚା।
ନା, ସେ କାର ଚଲଉଛି ଏଇଟା।
ହଉ ହଉ, ନାରାୟଣ କାଇଁ? ନାରାୟଣ
ହଁ, ମୁଁ ଦେଖିଲି, ଦେଖିଲି, ଆଉ କଥା ହବା,
ହଁ, ବାବା ଯିବା।
ଆଜି ମୁଁ ଚିତା ପକେଇଛି ସିଡି ସାରା
ତ ଚାଲନ୍ତୁ ସାର୍। ତୁ ଚିତା ପକେଇଛୁ?
ଟିକେ କଥା ହେଇଯା।
ପଚାରିବା।
ମତେ ଦେଖଉଥିଲେ ଯେ ମୁଁ କହିଲି ଏମିତି ଚିତା ମୋ ସ୍ତ୍ରୀ ହିଁ ପକେଇ ପାରିବ।
ଆଇଲା ବେଳକୁ ଦେଖେଇଦେଲେ, ମୁଁ କହିଲି ସେ ପକେଇଛି ଆଜି।
ସେ ମୋ ଚିତା ସେ ଚିହ୍ନିଦେବେ।
ତ ଚାଲନ୍ତୁ ସାଙ୍ଗମାନେ, ତ ଏବେ ଘରକୁ ମାନେ ସବୁ କାମ ଫାମ ସରିଲା। ଆଜି ଗୁରୁବାରରେ ବହୁତ ସାରା କାମ ଥିଲା, ଆସିଲା ପରେ ସବୁ କମ୍ପ୍ଲିଟ୍ ସରିଲାଣି। କାଲି ମାନେ ଆମର ମାଣବସା ନୁହଁ, ବଟ୍ ଗାଁରେ ସମସ୍ତଙ୍କର କାଲି ମାଣବସା।
ନାଗି ଦିଆ
ନାଗି ଦିଆହବ ନା।
ଆଉ କାଲି ଆମର କିଛି ଧମାକାଦାର ପ୍ଲାନ୍ ଅଛି, ତ କାଲି ଭିଡ଼ିଓରେ ପୁଣି ଆଉ ଗୋଟେ ଧମାକା ଆସିବ। ତେଣୁକରି କାଲି ଭିଡ଼ିଓଟାକୁ ଯେମିତି ହେଲେ ୱେଟ୍ କରନ୍ତୁ। ଆଉ ବାକି ରହିଲା ଆଜିର କଥା, ତ ଆଜି ଗଲୁ ଭାଇନାଙ୍କ ଘରକୁ। ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଯିବୁ ଯିବୁ ବୋଲି ବହୁତ ଦିନ ହେଲାଣି ଯାଇପାରୁନଥିଲୁ। ତାପରେ ଯେମିତି ଜାଣିଲୁ ତାଙ୍କର ଛୁଆ ହେଇଛି, ମାନେ ତାଙ୍କ କୁକୁରର ଛୁଆ ହେଇଛି, ତ ମାନେ
କିନ୍ତୁ ତାଙ୍କ ମାନେ କୁକୁରର ଛୁଆ ଆମକୁ କିନ୍ତୁ ଲାଗିଲାନି। ଲାଗିଲା ତମକୁ?
ସିଏ ଯେମିତି ତାଙ୍କର କେୟାର ନେଉଛନ୍ତି, ମାନେ ଗୋଟେ ମଣିଷ ଛୁଆକୁ ବି ଏତେ କେୟାର ନେଇ ହେବନି। ମାନେ ସେ ମାନେ ବହୁତ ଆଟାଚ୍ ଅଛନ୍ତି ଛୁଆ ମାନେ ତାଙ୍କ ସହିତ, ମୁତୁ ମିଠି ସହିତ
ତମେ ବି ମଣିଷ ସହିତ।
ଆଉ ସୁମି ଯୁଆଡେ ଯାଉଛନ୍ତି ଦିଟା ଯାକ ତା ପଛରେ ଦୌଡୁଛନ୍ତି।
ଏତେ ଆଟାଚମେଣ୍ଟ। ମାନେ ଛୁଆ ଯେମିତି, ମାନେ ନାରାୟଣ ଆମର ଗୁନୁଚୁନ ଯେମିତି ଆମ ସାଙ୍ଗରେ ଲାଗୁଛନ୍ତି, ତାଙ୍କ କୁକୁର ଦିଟା ତାଙ୍କ ସାଙ୍ଗରେ ସେମିତି ଲାଗୁଛନ୍ତି। ମାନେ ଆମକୁ ପୁରା ଫ୍ୟାମିଲିଆର ଲାଗିଲା। ପେଟ୍ସ ମାନଙ୍କ ସହିତ ଏତେ ଫ୍ୟାମିଲିଆର ମାନେ ମୁଁ କୋଉଠି ଦେଖିନଥିଲି। ବାକି ଭିଡ଼ିଓରେ ଦେଖିଥିଲୁ, ବଟ୍ ରିଅଲରେ ମାନେ ପୁରା ମାନେ ତାଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ। ତ ତେଣୁକରି ମାନେ କହିବାକୁ ଗଲେ ତାଙ୍କର ହିଁ ଛୁଆ। ତ ତେଣୁକରି ଯାଇକି ତାଙ୍କୁ ଟିକେ ଦେଖିକି ତାଙ୍କୁ ଟିକେ ଖୁସି ହେଲୁ, ତାଙ୍କ ଖୁସିରେ ଟିକେ ଆମେ ବି ଖୁସି ହେଇକି ଆଇଲୁ।
ଆଉ ଆଜି ମଟନଟା ବି ବଢିଆ ହେଇଥିଲା।
ଆଜି ସୁମି ମ୍ୟାଡ଼ାମ୍ ମଟନ୍ ବି ଭଲ କରିଥିଲେ ଆଉ ଆମେ ସବୁ ଭଲରେ ବାଡ଼େଇଦେଲୁ। ତାପରେ ଏମାନେ ବସିକି ପୁରା ଭଏସ୍ ଗପାଗପି କଲୁ। ଆଉ ଆଗକୁ ଏମିତି କିଛି ଗୋଟେ ଗେଟ୍ ଟୁଗେଦର କି କ'ଣ ଗୋଟେ ଏମିତି ପ୍ଲାନ୍ କରିବୁ ବୋଲି ଆଜି କଥା ହେଲୁ। ତ ଆଗକୁ କ'ଣ ହେବ ସେଇଟା ଆପଣଙ୍କୁ ଆଗକୁ ଜଣେଇବୁ। ବାକି ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଆପଣ ଯେମିତି ହେଲେ ଜଣେଇବେ। ଆଉ କାହାକୁ କାହାକୁ ମାନେ ପେଟ୍ସ ପସନ୍ଦ, ମାନେ କୁକୁର ପସନ୍ଦ କି ଆଉ ଅନ୍ୟ କୌଣସି ପେଟ୍ସ ପସନ୍ଦ, ସେଇଟା ବି ଜଣେଇବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆମେ ବି ଗୋଟେ ପେଟ୍ସ ରଖିବାକୁ ମାନେ ରଖିବୁ,
ହେଇପାରିବନି, ସେଇଟା ସମ୍ଭବ ନୁହଁ, କୁହନି।
ଆମ ଘରେ ସିନା ଆମେ ଦି ଜଣ ରହିଛୁ, ହେଲେ ଆଉ କେହି ନୁହଁ ନା ଭାଇ ନା ବେଶୀ ହେଲା କୁକୁର।
ଏ ଭାଉଜ ରଖିବେ ନା?
ଏଟା
ୱାନ୍ସ ଯଦି ଭାଉଜଙ୍କୁ ପସନ୍ଦ ଆସିଗଲା, ଭାଉଜ କହିବେ ମୁଁ ତାକୁ କୋଳରେ ପୁରେଇକି ଶୋଇବି।
ହଁ, ନାଇଁ ଲୋ, ମତେ ଡର ଲାଗେ।
ନାଇଁ, ଠେକୁଆ ହେରିକା ଆଣିଥିଲେ କିଏ ମନା କରିଥିଲେ କି? ଏଇ ହେଲା କୁକୁର ପାଇଁ ଆମ ଘରେ କେହି ବି ରାଜି ହଉନାହାନ୍ତି।
ମରିଗଲା ଯୋଉ କଷ୍ଟ ଲାଗେ, ସେ ଯୋଉ ସେଇ ଗୋଟା ହିଁ କଷ୍ଟ, ମତେ କିଛି ନାହିଁ।
ତ ଆମ ଘରର ପରିସ୍ଥିତି କ'ଣ ନା, ଆମ ଘରେ ଯୋଉ ଛୁଆ ଅଛନ୍ତି, କିଏ କାହାକୁ ମାନେ ଫୋପାଡ଼ି ଦେବେ, କ'ଣ ହେବେ, ତାଙ୍କୁ କେୟାର ନେବା ପାଇଁ ଗୋଟେ ମାନେ ସେତିକି ଇଲିଜିବିଲିଟି ଦରକାର। ମାନେ ଆମକୁ ସେତିକି ମାନେ ଲାଗୁନି ବୋଲି ଆମେ ରଖିନୁ। ଫିର୍ ବି ଆପଣମାନେ କମେଣ୍ଟ କରନ୍ତୁ ଯଦି ମାନେ ଚାହୁଁଛନ୍ତି ତ ଆମେ ବି ଗୋଟେ ରଖିବା, ତ କେୟାର ନେବା ଏନିୱେ। ତ ସେଇଟା ଆଗକୁ କେତେବେଳେ ହେବ ସେଇଟା ଆପଣଙ୍କୁ ଜଣାହେବ। ବାକି ଆଜିର ଭିଡ଼ିଓଟାକୁ ଯେମିତି ଲାଇକ୍ କରିବେ, କାଲିର ଭିଡ଼ିଓକୁ ୱେଟ୍ କରନ୍ତୁ। କାଲି ଗୋଟେ ଧମାକେଦାର ଭିଡ଼ିଓ ଅଛି। ଆଉ କାଲିର କ'ଣ ପ୍ଲାନ୍ ଅଛି ଆପଣ କାଲି ହିଁ ଜାଣିପାରିବେ। ତ କାଲି ମୁଁ 10ଟା 11ଟା ବେଳକୁ ପୋଷ୍ଟ କରିବି, ତ କାଲି କ'ଣ ପ୍ଲାନ୍ ଅଛି। ତ ରହିଲୁ ଆଜି ପାଇଁ ଏତିକି, ନମସ୍କାର।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ହଁ।